ଭବାନୀପାଟଣା ଠାରେ ଶିଶୁ ଶ୍ରମିକ ନିଯୁକ୍ତି ନ କରିବା ପାଇଁ ସଚେତନ ରେଲି ଅନୁଷ୍ଠିତ। ଶିଶୁ ଶ୍ରମିକଙ୍କ ବିରୁଦ୍ଧରେ ଏକ ମାସ ଧରି ଅଭିଯାନ କରିବା ପାଇଁ 22 ତାରିଖ ଶନିବାର ଦିନ ଭବାନୀପାଟଣା ସହରରେ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଶିଶୁ ଶ୍ରମିକଙ୍କୁ ନିୟୋଜିତ ନ କରିବାକୁ ପ୍ରତିଶ୍ରୁତି ଦେଇ ଏଡିଏମ୍ ସାଧାରଣ ଏହି ରାଲିକୁ ଆନୁଷ୍ଠାନିକ ଭାବରେ ଫ୍ଲାଗ ଦେଖାଇ ଆରମ୍ଭ କରିଥିଲେ। ଏହି ରାଲିରେ ଜିଲ୍ଲା ଶ୍ରମ କର୍ମଚାରୀ, ଡିସିପିଓ କର୍ମଚାରୀ, ଡିଏସ୍ଡବ୍ଲ୍ୟୁଏ କର୍ମଚାରୀ, ପୋଲିସ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ ଛାତ୍ର, ଏନ୍ଜିଓ ଏବଂ ଛାତ୍ରମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଶିଶୁ ଶ୍ରମିକ ମୁକ୍ତ କଳାହାଣ୍ଡି ନାରା ଦେଇ ହୋଟେଲ, ଗ୍ୟାରେଜ, ଦୋକାନଗୁଡ଼ିକର ମାଲିକମାନଙ୍କୁ ଅଭିବାଦନ ଜଣାଇବା ସହ ଶିଶୁ ଶ୍ରମିକଙ୍କୁ ନିୟୋଜିତ ନ କରିବା ଏବଂ ସୁନିଶ୍ଚିତ କରିବା ସହ ବିଭିନ୍ନ ଶିଶୁ ପ୍ରତିଷ୍ଠାନର ଷ୍ଟିକରିଂ କରି ଆମେ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରୁନାହୁଁ ବୋଲି ସଚେତନ କରାଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।